ନିଶ୍ଚିତ ଭାବରେ ବହୁତ କିଛି ଶିଖିବାକୁ ମିଳିଲା ଏବଂ ବିଶେଷ ଭାବରେ ଗୃହର ପରିଚାଳନା ଏବଂ ଗୃହରେ କେମିତି ଲୋକଙ୍କ ସ୍ୱାର୍ଥ, ଗରିବ ଲୋକଙ୍କର ସ୍ୱାର୍ଥ, ଚାଷୀଙ୍କ ସ୍ୱାର୍ଥ, ମାଆମାନଙ୍କ ସ୍ୱାର୍ଥ, ଯୁବକମାନଙ୍କ ସ୍ୱାର୍ଥ, ସେସବୁ କେମିତି ସରକାର ତାର ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ଏବଂ ଯେଉଁ କେନ୍ଦ୍ର ବିରୁଦ୍ଧରେ ଯେଉଁ ଲଢ଼େଇ, କେନ୍ଦ୍ର ଯେଉଁ ଅବିଚାର, ସେ ସବୁକୁ ଆମେ ଉଠାଇବାକୁ ଗୋଟେ ସୁଯୋଗ ପାଇଲୁ। ନିଜ ନିର୍ବାଚନ କଥା ବି ଏଠି ନିର୍ବାଚନ ବିଭିନ୍ନ ସମସ୍ୟା ଆମେ ସୁଯୋଗ ପାଇଲୁ ଉଠାଇବା ପାଇଁ ଏବଂ ଆଜି ଏ ଭିତରେ ବହୁତ କାମ ଆମ ନିର୍ବାଚନରେ ହେଇପାରିଛି। ସେଥିପାଇଁ ଆଜି ଆମର ମହାନଦୀରୁ ପାଣି ଆସିକି ରେଢ଼ାଖୋଲକୁ ପହଞ୍ଚିଗଲାଣି। ଆମର 700ରୁ ଉର୍ଦ୍ଧ୍ୱ ଗାଁ ବିଜୁଳି ସଂଯୋଗ ନଥିଲା, ଏଇନା ସେ ସବୁ ଗାଁକୁ ବିଜୁଳି ସଂଯୋଗ ହେଇଗଲାଣି ଏବଂ ସବୁଠୁ ବେଶୀ LI point ମୁଁ 4.5 ବର୍ଷ ଭିତରେ ରେଢାଖୋଲ ନିର୍ବାଚନ କରିପାରିଛି। ତ ଆମର ଚାଷୀ ବହୁଳ ଅଞ୍ଚଳ, ବିଭିନ୍ନ ସମସ୍ୟା ରହିଥାଏ ଚାଷୀଙ୍କର, ମାଆମାନଙ୍କର, ଯୁବକମାନଙ୍କର, ସବୁ କଥା ଆମେ ଉପସ୍ଥାପନ କରିପାରିଲୁ, ଉଠେଇ ପାରିଲୁ ଏବଂ ଆହୁରି ବି ସମସ୍ୟା ରହିଛି, ତାକୁ ବି ଆଗାମୀ ଦିନରେ ପୁଣି ଯଦି ଆମ ଅଞ୍ଚଳବାସୀ ଆଶୀର୍ବାଦ କରିବେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିବେ, ଭଗବାନଙ୍କ ଆଶୀର୍ବାଦ ରହିବ, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ପଞ୍ଚଗଣ୍ଡା ମା ସମଲେଇଙ୍କ ଆଶୀର୍ବାଦ ରହିବ, ତ ନିଶ୍ଚିତ ଭାବରେ ଆଗକୁ ବି ଆମେ ଲୋକଙ୍କ ପାଇଁ ଗୃହ ଭିତରେ ଏବଂ ଗୃହ ବାହାରେ ଲଢ଼େଇ ଲଢ଼ିବୁ। ନିଶ୍ଚିତ ଭାବରେ ମୋତେ ସରକାର ମୋତେ ଡେପୁଟି ଚିଫ୍ ହ୍ୱିପ୍ ର ଦାୟିତ୍ୱ ଦେଇଥିଲେ, ତ ମୋତେ ବହୁତ ସୁଯୋଗ ମିଳିଲା। ମୁଁ ବିଭିନ୍ନ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କଠୁ ସେ ସହଯୋଗ ପାଇପାରିଲି ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ମୋ ଅଞ୍ଚଳ ପାଇଁ ବହୁତ କିଛି କାମ କରିପାରିଲି, ଯେଉଁଟାକି ମୋର ଲୋକଙ୍କ ଦାବି ଥିଲା, ଲୋକଙ୍କ ଅସୁବିଧା ରହିଥିଲା।
2019ରେ ପୁଣି ସିଲେକ୍ସନ ହେବେ ଆପଣ ଲୋକଙ୍କ?
ସେଟା ଅଳ୍ପ ଦିନରେ ଲୋକ ତାର ମତାମତ ତାଙ୍କର ଦେବେ ମୁଁ ଭାବୁଛି ଏବଂ ସେଥିରେ ଜଣାପଡ଼ିବ।